Hi friends, good morning. ଆଜି ସକାଳୁ ସକାଳୁ ପ୍ରବଳ ଥଣ୍ଡାରେ ଆମେ ବାହାରି ପଡ଼ିଲୁ ଟିକେ ଚାହାର ମଜା ନେବା ପାଇଁ। ଏବେ ଆମେ ଯାଉଛୁ ଲାଲି ଚାହା ପିଇବା ପାଇଁ। ଆଉ ଆଜି ପ୍ରବଳ ଥଣ୍ଡା ହେଉଛି ଭଞ୍ଜନଗରରେ। ଆପଣମାନେ ଦେଖନ୍ତୁ, ଏବେ ଲେମନ୍ ଟି ଆସିଯାଇଛି। ଏବେ ଲେମନ୍ ଟି ପିଇକି ବାହାରି ଯିବା।
ଏହି ଭଞ୍ଜ ଟ୍ରଫି 2025 ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜ୍ଞାପନ କରୁଛୁ। ଆପଣମାନେ ଦେଖୁଛନ୍ତି, ଉଭୟ ଦଳର ଖେଳାଳି ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ସାଇ ଗୁରୁକୁଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଖୁବ ସୁନ୍ଦର ଭାବରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ବର୍ତ୍ତମାନ ଖେଳାଳିମାନେ ଷ୍ଟାଡିୟମ ମଧ୍ୟକୁ ଏଣ୍ଟ୍ରି କରିବେ। ସେଇ ମାଟି ଆମ ମା, ଆମ ସମସ୍ତଙ୍କର ଗର୍ବ, ଭାରତ ତାର ନାଁ। ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ଗାନ କରାଯିବ। ତେଣୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ନିଜ ନିଜ ଆସନରେ ଛିଡ଼ା ହେଇଯାଆନ୍ତୁ। ବର୍ତ୍ତମାନ ପ୍ରତିନିଧି ବଡ଼କୋଦଣ୍ଡା ଗ୍ରାମ ପଞ୍ଚାୟତ ଶ୍ରୀ ସୁକାନ୍ତ ମଲ୍ଲିକ, ଗୋଲାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ନାୟକ, ସାନକୋଦଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଆମର ଅତିଥିମାନେ ଖେଳାଳିଙ୍କ ସହ ପରିଚିତ ହେଉଛନ୍ତି। ଆଜିକାର ମ୍ୟାଚ୍ ଜେଡି କ୍ଲବ ଫୁଲବାଣୀ ଭର୍ସେସ୍ ଷ୍ଟାଡିୟମ ବାହାରେ ରହିଛନ୍ତି। ଆଉ କୌଣସି ଚିନ୍ତା ଭାବନା ନ କରି ଟିକେଟ କାଉଣ୍ଟରରୁ ଖଣ୍ଡିଏ ଖଣ୍ଡିଏ ଟିକେଟ କିଣି ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରନ୍ତୁ। ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏହି ଭଞ୍ଜ ଟ୍ରଫି 2025ର ଆଜିର ମ୍ୟାଚ୍। ଆଜିର ମ୍ୟାଚ୍ ଜେଡି କ୍ଲବ।
ବାଇକ୍ରେ ଭଞ୍ଜନଗର ଟୁ ଫୁଲବାଣୀ ଯିବା। ଏବେ ଟିକେ ଆଇକିନା ବସ୍ ଷ୍ଟାଣ୍ଡରେ ଚିକେନ୍ ଷ୍ଟିକ୍ ଖାଉଛୁ।
ହେଇନି ବା କିଛି ରେ। କାକରାରେ ହେଇନି, ତମେ ଆଇଲା। ରାସ୍ତାର ମିଳିବ।
ଏ ସୁଜିତ ଦିଅ, ଆଣ। ହଉ, ଚାରିଟା ମାଗଲ ନାଇଁ, ଚାରିଟା ମାଗଲ ନାଇଁ। ଭଞ୍ଜନଗରରେ ଚିକେନ୍ ଷ୍ଟିକ୍ର ମଜା ନିଆ ହେଉଛି। ଥୁ ତଳେ ଭିଡ଼ିଓ ବନା ହଉଛି, ଦେଖୁଛୁ, ବ୍ଲଗରେ ପକେଇବା। ଆଉ ଏଇ କୁକୁର ତା ନା କାଇଁଟା କି? ସିଲି। ସିଲିର ବାପା ବର୍ତ୍ତମାନ, ସିଲିର ବାପା ମାଛ ଗରମ କରୁଛନ୍ତି। ସିଲିର ବାପା ଦେଖନ୍ତି।
ସିଲିର ବାପା ମାଛ ଗରମ କଲେ। ସିଲିର ମାମୁଁ, ସିଲିର ମାଉସୀ, ଏଇ ସିଲିର ମାଉସୀ ସୁଜି ଦେଲି, ସିଲି ମାଉସୀ। ଏଠି ଗୋଟେ ସିଲିର ମାମୁଁ ଆଇଲା, ସିଲିର ମାଉସୀ। ମୋର ଖାଲି ଚିକେନ୍ ଜୁସ୍ ଟିକେ ଦେବୁ ହେଲା, ଚିକେନ୍ ଜୁସ୍ ଟିକେ ମୋ ଖାଲି ପକା। ଆମେ ପାଖାପାଖି 8:30 ବଜେ ପହଞ୍ଚି ଗଲୁ ଫୁଲବାଣୀରେ। ଫୁଲବାଣୀରେ ବହୁତ ଥଣ୍ଡା। ଏବେ ଖାଇ ପିଇ ସାରିନା। ଦେଖ, ମସ୍ତ ପୁରା ମସୁରୀ ଭିତରେ ଆଉ ଡବଲ କମଳ ଡବଲ କରିକିନା ଏବେ ଶୋଇପଡ଼ିବା। ବାଏ, ଗୁଡ଼୍ ନାଇଟ୍, ପୁଣି ସକାଳେ ଦେଖା ହେବ।